ମୋର ଉପରଟା କଠୋର, କିନ୍ତୁ ମୋର ହୃଦୟଟା ନଡ଼ିଆ ଭଳିଆ କୋମଳ। ବିବାହ କରିସାରିଲା ପରେ ୱାଇଫ, ସେଇଠି ଆସିବ ଅପରେସନ ସିନ୍ଦୁର। ତୃତୀୟରେ ବାପା ହେଲେ ସେ ପ୍ରଶାନ୍ତ ଭାଇ, ସେଠି ଆସିବ ଅପରେସନ ଫର ଫାଦର। ତାପରେ operation for our India, operation for our soil, ମାଟି। ପ୍ରଥମେ ସାରା ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ। ପ୍ରଥମେ ବହୁତ ଦୁଃଖର ବିଷୟ, ପ୍ରଶାନ୍ତ ଭାଇ ସମସ୍ତଙ୍କୁ ଅଶାନ୍ତ କରି ଚାଲିଗଲେ। କେବଳ ପ୍ରଶାନ୍ତ ଭାଇଙ୍କ କଥା ମୁଁ କହୁନି, ଆହୁରି 28 ଜଣ ଆମର ମୃତ୍ୟୁବରଣ କରିଛନ୍ତି। ତନ୍ମଧ୍ୟରୁ ଜଣେ ହେଉଛନ୍ତି ପ୍ରଶାନ୍ତ ଭାଇ, ଯିଏକି ବାଲେଶ୍ୱରରୁ। ଯେତେବେଳେ ମୁଁ ତାଙ୍କ ୱାଇଫଙ୍କର, ସେ ଭାଉଜଙ୍କର କାନ୍ଦ ଦେଖୁଥାଏ, ସେତେବେଳେ ଏଇ ଛାତି ଭିତରଟା କ'ଣ ହେଇଯାଉଥିଲା ସେଇଟା ମୁଁ ପରିପ୍ରକାଶ କରିପାରିବି। ଭୁବନେଶ୍ୱରରୁ ବାଲେଶ୍ୱର ମାତ୍ର 200 କିଲୋମିଟର। ଚାହିଁଥିଲେ ମଧ୍ୟ ମୁଁ ଯାଇପାରିଥାନ୍ତି ସେଠିକି, କିନ୍ତୁ ମୁଁ ସେଠିକି ଯିବାକୁ ମୋର ଆଉ ସତ୍ସାହସ ହେଲା ନାହିଁ। କାହିଁକି ନା ଜଣେ କାଶ୍ମୀର ଯାଇଥିବ ବୁଲିବାକୁ, କିନ୍ତୁ ଫେରିବ ଶବ ହେଇକି। ଆମେ କେବଳ କିଛି ଲୋକ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, କିନ୍ତୁ ମୁଁ କହୁନି ଯେ ସମସ୍ତେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। କିଛି ଲୋକ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ସେ ହେଉଛି ବିଜେଡ଼ି ଦଳର ଲୋକମାନେ। ଆମେ କିନ୍ତୁ ଭାଙ୍ଗି ପଡ଼ିଛୁ, ସ୍ପିଚଲେସ୍, ଶରୀରରେ ଶକ୍ତି ନାହିଁ, କଥା କହିବାର ଶକ୍ତି ନାହିଁ। ବର୍ତ୍ତମାନ ଭାଙ୍ଗି ତ ସମସ୍ତେ ପଡ଼ିଛନ୍ତି, କିନ୍ତୁ ସେଇ ଭାଙ୍ଗି ନ ପଡ଼ିକି ଓ ଆପଣଙ୍କର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, କିଏ କହୁଥିଲା ଟେକାର ଜବାବ ଇଟାରେ ଦିଅ, ଏଠି କିନ୍ତୁ ନରେନ୍ଦ୍ର ମୋଦି ଯାହା କରିକି ଦେଖେଇଲେ ତା ଚିର ଚିରକାଳ ପାଇଁ ଅବିସ୍ମରଣୀୟ ହେଇକି ରହିଗଲା। ବାକି ରହିଲା ୟାର ନାଁ ହେଲା ଅପରେସନ ସିନ୍ଦୁର। ନାଇଁ, ମୋ ମନ ବୁଝୁନି ଏଇ ୱାର୍ଡ, ଅପରେସନ ସିନ୍ଦୁର ନୁହଁ। କେବଳ କ'ଣ ଗୋଟିଏ ସ୍ୱାମୀ, ପ୍ରଥମେ ସିଏ କାହାର ପୁଅ, ଏଇଠି ଅପରେସନ ସନ୍ କହିବା କଥା। ପ୍ରଥମ ସେ ଜଣଙ୍କର ପୁଅ, ଅପରେସନ ସନ୍। ସେକେଣ୍ଡରେ ବିବାହ କରିସାରିଲା ପରେ ୱାଇଫ, ସେଇଠି ଆସିବ ଅପରେସନ ସିନ୍ଦୁର। ତୃତୀୟରେ ବାପା ହେଲେ ସେ ପ୍ରଶାନ୍ତ ଭାଇ, ସେଠି ଆସିବ ଅପରେସନ ଫର ଫାଦର। ତାପରେ operation for our India, operation for our soil, ମାଟି, ଅପରେସନ ଫର ଗିଭ୍, ଯେଉଁଟା ଆପଣ ମାନେ ନ୍ୟାୟ ଦିଆହେଉଛି ଏବେ। ସେମାନେ ଶହୀଦ ହେଇନାହାନ୍ତି, ଶହୀଦ ହେଇନାହାନ୍ତି। ଶହୀଦ କାହାକୁ କୁହାଯାଏ? ଯେଉଁମାନେ ବର୍ଡ଼ରରେ ଏବେ ଯାଇକି ଯେଉଁ ଯୁଦ୍ଧ କରୁଛନ୍ତି। ଆସିଲାଣି ଜଣଙ୍କର ଡେଡ୍ ବଡି ଆସିଲାଣି ଅଲରେଡ଼ି ଓଡ଼ିଶାକୁ, ଯେ ସେଇମାନେ ଶହୀଦ ହେଇଛନ୍ତି। କିନ୍ତୁ ଆଜ୍ଞା ଇଏ ନିରୀହ ହିନ୍ଦୁ ଆଜ୍ଞା, ଇଏ ବୁଲିବାକୁ ଯାଇଥିଲେ କାଶ୍ମୀର। ଜଣେ କ'ଣ ପାଇଁ ଯାଇଥିବ? ବୁଲୁଥିବ, ଆପେଲ ହୁଏ, ଗୋଟେ ଆପେଲ ଫାପେଲ ଖାଇବାକୁ ଯାଇଥିବେ ଆଜ୍ଞା। ଗଲାବେଳେ ସିନ୍ଦୁର ପିନ୍ଧିକି ଗଲେ ଭାଉଜ, ଆସିଲା ବେଳକୁ ସିନ୍ଦୁର ପୋଛିକି ଆସୁଛନ୍ତି। ଗଲା ବେଳକୁ ପୁଅର ମାର ପୁଅ ଗଲା, ମା ମୁଁ ଯାଉଛି ମୋ ସ୍ତ୍ରୀକୁ ଆଉ ଛୁଆକୁ ଧରିକି ଟିକେ କାଶ୍ମୀର ବୁଲେଇ ଆଣେ। ଆସିଲା ବେଳକୁ ମା କୋଳରେ ଯୋଉ ଜନ୍ମ ନେଇଥିଲା ଯୋଉ ପ୍ରଶାନ୍ତ, ମା କୋଳରେ ସେ ଡେଡ୍ ବଡିକି ରଖି ଦିଆଗଲା। ତାପରେ ଭାଉଜଙ୍କ କଥା ଆସିବ, ମାନେ ତାଙ୍କ ୱାଇଫ ସିନ୍ଦୁର ପିନ୍ଧିକି ଯାଇଥିଲେ, ଆସିକି ସିନ୍ଦୁର ପୋଛି ଦିଆହେଲା। ତାପରେ ଆସିବ ସେ ଛୋଟ ପିଲାଟି ଯେ ପ୍ରଶାନ୍ତ ଭାଇଙ୍କ ପୁଅ, ଯିଏ ବାପା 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 ବୋଲି ଡାକୁଥିଲା, ବାପା କିନ୍ତୁ ଏମିତି ନିଦରେ ଶୋଇଗଲେ, ସିଏ ଆଉ ଯେତେ ବାପା ଡାକିଲେ ବି ବାପା ଉଠୁନାହାନ୍ତି। ଏଇଭଳିଆ ଦୁଃଖର ପରିସ୍ଥିତି। ମୋ ପାଖରେ ମାନବିକତା ଅଛି। ସମସ୍ତେ ଭାବନ୍ତି ମୁଁ ବୋଧେ ବହୁତ କଠୋର, ମୋର ଉପରଟା କଠୋର, କିନ୍ତୁ ମୋର ହୃଦୟଟା ନଡ଼ିଆ ଭଳି କୋମଳ। ସେଇ ଜିନିଷ ଯଦି ମୁଁ ସବୁବେଳେ କୁହେ ସମସ୍ତଙ୍କୁ, ଯଦି ଆପଣମାନଙ୍କର ସେଇ ପ୍ରଶାନ୍ତ ଭାଇଙ୍କ ଜାଗାକୁ ଆପଣ ପଳାନ୍ତୁ, ଆପଣଙ୍କ ପୁଅକୁ ମାରି, ସ୍ୱାମୀକୁ ମାରି ଦିଆ ହେଇଥାନ୍ତା, ତାଙ୍କ ପୁଅକୁ ମାରି ଦିଆ ହେଇଥାନ୍ତା, କେମିତି ଲାଗିଥାନ୍ତା? ସେ ସୁଲତା ଦେଓ ଗୋଟେ ରାଜ୍ୟସଭା ସାଂସଦ, ସେ କିଛି ନ ବୁଝିକି ସେ କହିଲେ ଯେ ହିନ୍ଦୁ ପଚାରିକି ମାରି ନଥିବେ।